ସାଇକଲ ବୁଡ଼ିଲା, ବାଇକ୍ ବି ବୁଡ଼ିଲା, ପାଣିରେ ଭାସିଲା କାର। ଅଣ୍ଟାଏ ପାଣିରେ ବୁଡ଼ି ଭକ୍ତ ବି ହନ୍ତସନ୍ତ ହେଲେ। ସ୍ମାର୍ଟ ସିଟି ଭୁବନେଶ୍ୱରର ଇସ୍କନ ମନ୍ଦିର ସମ୍ମୁଖରେ ପୁଣି ସୃଷ୍ଟି ହେଲା କୃତ୍ରିମ ବନ୍ୟା। ଅଧଘଣ୍ଟାର ବର୍ଷାରେ ବୁଡ଼ିଗଲା ନୟାପଲ୍ଲୀର ଏହି ଅଞ୍ଚଳ। ଆଉ ଦେଖୁ ଦେଖୁ ମନ୍ଦିର ଆଗରେ ବୋହିବାକୁ ଲାଗିଲା କୃତ୍ରିମ ନଦୀର ସୁଅ। ଜନ୍ମାଷ୍ଟମୀ ପାଇଁ ଇସ୍କନ ମନ୍ଦିରରେ ଖଚାଖଚ ଭିଡ଼ ଜମିଥିଲା। ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିବା ପାଇଁ ଦୂର ଦୂରାନ୍ତରୁ ଶହ ଶହ ଭକ୍ତ ଧାଇଁ ଆସିଥିଲେ। ମନ୍ଦିର ଭିତରେ ଭଗବାନଙ୍କ ପୂଜା ଚାଲିଥିଲା, ଆଉ ବାହାରେ କୃତ୍ରିମ ବନ୍ୟାରେ ଘଣ୍ଟାଏ ଧରି ଘାଣ୍ଟି ହୋଇଥିଲେ ଭକ୍ତ। ଅଣ୍ଟାଏ ପାଣିରେ ପହଁରି ମନ୍ଦିର ଯାଇଥିଲେ ଆଉ ଭଗବାନଙ୍କୁ ଦର୍ଶନ ବି କରିଥିଲେ। ଘଣ୍ଟାଏ ଧରି ଲଗାଣ ବର୍ଷାରେ ବେହାଲ ହୋଇଛି ରାଜଧାନୀ। ସହରର ଅନେକ ପ୍ରମୁଖ ଅଞ୍ଚଳରେ ପାଣି ଜମି ରହିଥିଲା, ଆଉ ବର୍ଷା ଛାଡ଼ିବାର ଘଣ୍ଟାଏ ପରେ ରାସ୍ତା ଉପରୁ କମିଥିଲା ପାଣି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।